କରୁଛି। ଆଜି ହେଉଛି ଶନିବାର। ଆଜି ଆମେ ମନ୍ଦିର ଟିକେ ଯିବୁ। ଗୁଡଲୁ, ତା ବାପା, ମୁଁ ମିଶିକି ଆମେ ମନ୍ଦିର ଯିବୁ। ଆଉ ଆମର ଏଠି ଗୋଟିଏ ହରିହର ମନ୍ଦିର ଅଛି, ବହୁତ ଭଲ ମନ୍ଦିରଟେ। ଆଉ ସେଠି ଆମର ଶିବ ଠାକୁର, ଲକ୍ଷ୍ମୀ ନାରାୟଣ, ଦୁର୍ଗା, ସରସ୍ୱତୀ ଆଉ ଗଣେଶ ସବୁ ଠାକୁର ଅଛନ୍ତି। ଆମେ ଦର୍ଶନ କରିବା ପାଇଁ ଯିବୁ। ମନ୍ଦିରରୁ ଆସିଲା ପରେ ଆପଣମାନଙ୍କୁ ଆମର କାଳୀ ପୂଜା ଉପଲକ୍ଷେ ଗୋଟିଏ ଭଲ ମିଠା ରେସିପି କରି ଦେଖେଇବି। ମୁଁ ଭାବୁଛି ବହୁତ ଭଲ ଲାଗିବ। ରେସିପି ସହିତ ମୋର ଭ୍ଲଗ୍ ବି ଅଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ ଆଉ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଆଜିର ଭ୍ଲଗ୍ ସହିତ ରେସିପିକୁ ଦେଖିବା। ଏବେ ଚାଲନ୍ତୁ ଯିବା ଗୁଡଲୁ ରୁମ୍କୁ, ଗୁଡଲୁର ପାଠପଢ଼ା ରୁମ୍କୁ। ସେ କ'ଣ କରୁଛି ଦେଖିବା। ଏବେ ଗୁଡଲୁ ତା ରୁମ୍ରେ ପାଠ ପଢ଼ୁଛି। ଗୁଡଲୁ, ପାଠ ପଢ଼ୁଛୁ?
ହଁ।
କ'ଣ ପାଠ?
ମ୍ୟାଥ୍।
ମ୍ୟାଥ୍ କରୁଛୁ?
ହୋମୱାର୍କ, ହଁ।
ସ୍କୁଲ ହୋମୱାର୍କ କରୁଛୁ? ଆଉ ବାପା ଯେଉଁ ପାଠ ଦେଇଥିଲେ କରିସାରିଛୁ?
ହଁ, କରିସାରିଛି।
ହଉ, ଶୀଘ୍ର କରିଦେ ଦେଲେ। କରିସାରିଲା ପରେ ଆମେ ମନ୍ଦିର ଯିବା ଗାଧେଇକି, ହେଲା?
ହଉ।
ଏବେ ଆମେ ବୁନ୍ଦିଆ ଲଡ଼ୁ ବା ବୁନ୍ଦି ଲଡ଼ୁ ବନେଇବା ପାଇଁ ଏହି ବାଟିରେ ଦେଢ଼ ବାଟି ବେସନ ନେଇ ନେଇଛେ। ତାକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଗ୍ଲାସରେ ଢାଳି ନେବା ଏବଂ ସେଥିରେ ଗୋଟିଏ ଚାମଚ ମାପର ତେଲ ଦେଇନେବା। ସେଥିରେ ଟିକେ ଫୁଡ଼୍ କଲର୍ ଦେଇନେବା। ଏବେ ଏଥିରେ ଗୋଟିଏ ବାଟି ମାପର ପାଣି ଦେଇନେବା। ଏବେ ସେଥିରେ ଘୋଡ଼ଣୀ ଦେଇ ନେଇ ଆମେ ଗ୍ରାଇଣ୍ଡରରେ ବୁଲେଇ ନେବା। ବେସନରେ ଆମର ପାଣି କମିଗଲା, ସେଥିରେ ଆଉ କିଛି ପାଣି ଆମେ ଦେଇନେବା। ଏବେ ପୁଣି ତାକୁ ଆଉ ଥରେ ଗ୍ରାଇଣ୍ଡରରେ ବୁଲେଇ ନେବା। ଏବେ ଆମେ ବେସନକୁ ଗ୍ରାଇଣ୍ଡିଙ୍ଗ କରିନେଲା ପରେ ଏଇଭଳି ଭାବରେ ଆମେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏବେ ଆମେ ଗୋଟେ ପାତ୍ରକୁ ଢାଳି ନେବା। ଆମେ ଏଇଭଳି ଭାବରେ ବେସନ ବେଟରକୁ ବା ଆଣକୁ ତିଆରି କରିନେଇଛେ। ଦେଖୁଛନ୍ତି, ଏଇଭଳି ଭାବରେ ଏତିକ ପତଳା ରହିବ। ଏମିତି ଭଳି ଭାବରେ ଗୋଟେ ବି ଦେଖୁଛନ୍ତି ବିଣ୍ଡା ନାହିଁ, ଆମର ବେସନର ବିଣ୍ଡା ନାହିଁ। ଗ୍ରାଇଣ୍ଡିଙ୍ଗ କରିନେଲେ ଭଲ ଭାବରେ ବେସନଟା ମିଶି ହେଇଯାଇଥାଏ, ତେଣୁ ଆମର ମିଠାଇ ତିଆରି କରିବା ପାଇଁ ଭଲ ହେଇଥାଏ। ଏଇଭଳି ଭାବରେ ରଖିବେ। ଏବେ ସେଥିରେ ଗୋଟେ ଢାଙ୍କୁଣୀ ଦେଇ ଆମେ ରଖିନେବା। ଏବେ ଆମେ ଗ୍ୟାସରେ କରେଇକୁ ବସେଇ ନେଇଛେ। କରେଇ ଆମର କିଛି ପରିମାଣ ତାତିଗଲାଣି। ସେଥିରେ ଆମେ କିଛି ଚାରମଗଜକୁ ଭାଜି ନେବା। ଖାଲି କମ୍ ଆଞ୍ଚରେ ଭାଜିବା, ବେଶୀ ଗରମ କରିବା ନାହିଁ କରେଇକୁ। ଏବେ ଆମର ଚାରମଗଜ ଭାଜି ହେଇଗଲାଣି। ବେଶୀ ଲାଲ କରିବା ନାହିଁ, ଖାଲି କମ୍ ଆଞ୍ଚରେ କମ୍ ସମୟ ପାଇଁ ଭାଜି ନେବା। ଏବେ ଆମର ଚାରମଗଜ ହେଇଗଲାଣି, ତାକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା। ଆମେ ଆଜି ବିନା ଛାଞ୍ଚରେ ବୁନ୍ଦି ତିଆରି କରିବୁ, ତେଣୁ ଏଇଭଳି ଭାବରେ ଆମେ ଗୋଟେ ସୋଲର ବାଟି ନେଇ ନେଇଛେ। ଆଉ ମାର୍କେଟରେ ମିଳୁଥିବା ଖାଇବା ପାଇଁ ଆମର ସୋଲ ବାଟି, ତାକୁ ଏଇ ଗୋଟେ ଛୁଞ୍ଚି ଦ୍ୱାରା ଆମେ ଛାଡ଼ି ଛାଡ଼ି କରି କଣା କରିନେବା। ଆପଣମାନେ ଚାହୁଁଥିବେ ଯେତିକ ବଡ଼ ବୁନ୍ଦି ଛାଣିବା ପାଇଁ ସେତିକ ବଡ଼ର କଣା କରିନେବେ। ଦେଖୁଛନ୍ତି, ଏଇଭଳି ଭାବରେ ଆମେ ଦୋନାକୁ କଣା କରିନେବା। ଏବେ ଆମେ ଗ୍ୟାସରେ କରେଇକୁ ବସି ତେଲକୁ ଢାଳି ନେଇଛେ ଆଉ ତେଲକୁ ଗରମ ହେବା ପାଇଁ ଗ୍ୟାସକୁ ହାଇ ଫ୍ଲେମ୍ରେ ଟିକେ ଦେଇନେବା। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ବେଟରଟା ଆମର କିଭଳି ଭାବରେ ଫୁଲିଛି। ବେଟରଟା ଆମର ଠିକ୍ ଅଛି, ଆଉ ପାଣି ଦେବା ନାହିଁ। ଯଦି ଟିକେ ବହଳ ହେଇଥାନ୍ତା, ତାହେଲେ ଆମେ ଆଉ ଟିକେ ପାଣି ଦେଇ ନେଇ ଗୁଳେଇ ନେଇଥାନ୍ତେ। ଏବେ ଆମର ଠିକ୍ ଅଛି ବେଟରଟା, ଆଣଟା ଆମର ଠିକ୍ ଅଛି, ସେଥିରେ ଆଉ ପାଣି ଦେବା ନାହିଁ। ଏଇଭଳି ଭାବରେ ରଖିବେ, ଯେମିତି ଏଇଭଳି ଭାବରେ ରଖିଲେ ପଡ଼ୁଥିବ ତଳକୁ। ଏବେ ଆମେ ଗୋଟିଏ ଥାଳିରେ ଗୋଟିଏ ପେପର ଦେଇ ରଖିନେବା ବୁନ୍ଦି ଛାଣି ରଖିବା ପାଇଁ। ଦେଲେ ତେଲଟା ଶୀଘ୍ର ପେପର ଟାଣି ନେବ ବୁନ୍ଦିରୁ। ଏବେ ଆମେ କରେଇରେ କିଛି ବୁନ୍ଦି ପକାଇ ଦେଖିଛେ, କରେଇ ଆମର ଠିକ୍ ଭାବରେ ତେଲ ତାତି ଯାଇଛି। ଏବେ ତାକୁ ଛାଣି ନେବା। ଏବେ ଆମର ତେଲ ଠିକ୍ ଭାବରେ ତାତି ହେଇଯାଇଛି। ଏବେ ଆମେ ବେଟରକୁ ବୁନ୍ଦି ଛାଣି ନେବା। ଏଇଭଳି ଭାବରେ ଝିଙ୍କି ଝିଙ୍କି ପକାଇବା।
ଏଇ ଭାବରେ ଆମେ କମ୍ କମ୍ ପକାଇ ନେବା ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ଦେଇ କିଛି ସମୟ ଆମେ ତାକୁ ଛାଣି ନେବା। ଏବେ ଆମର ବୁନ୍ଦି ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଆମେ ଛାଣି ନେବା। ସେହିପରି ଭାବରେ ଆଉ ଥରେ ଆମେ ପୁଣି ଛାଣି ନେବା। ଏଇଭଳି ଭାବରେ ଆମେ କମ୍ କମ୍ ଆଣକୁ ପକାଇକି କମ୍ କମ୍ ଛାଣି ନେବା। ଏବେ ଆମର ଭାଜି ହେଇଗଲାଣି, ତାକୁ ଛାଣି ନେବା ଆମେ ଛାନ୍ତାରେ। ଏଇଭଳି ଭାବରେ ଆମେ ସବୁ ଆଣକୁ ବୁନ୍ଦି ଛାଣି ନେବା। ପକାଇବା ପୂର୍ବରୁ ତେଲକୁ ଭଲ ଭାବରେ ତତେଇ ନେବା, ଦେଲେ ଯାଇକି ଭଲ ଗୋଲ ଗୋଲ ହେଇ ବୁନ୍ଦି ପଡ଼ିବ। ଥରେ ଛାଣି ନେଇ ସାରିଲା ପରେ ଦ୍ୱିତୀୟ ଥର ବେଳକୁ ଆମେ ଏଇଭଳି ଭାବରେ କପଡ଼ାରେ ବେସନକୁ ପୋଛି ନେବା ଆଣକୁ ଭଲ ଭାବରେ, ନହେଲେ ବୁନ୍ଦି ଆମର ଗୋଲ ଗୋଲ ହେଇ କରେଇରେ ପଡ଼ିବ ନାହିଁ, ବୁହିକି ପଡ଼ିବ। ଏଇଭଳି ଭାବରେ ଆମେ ସବୁ ବୁନ୍ଦିକୁ ଛାଣି ନେଇଛେ। ଏଇ ତାକୁ ଗୋଟିଏ ପେପରରେ ଢାଳି ନେଇଛେ। ସେଥିରେ ଯେଉଁ ତେଲ ଲାଗିଥିବ ତାହା ପେପରରେ ଲାଗି ହୋଇ ରହିଯିବ। ଏବେ ଆମେ ଗ୍ୟାସ୍ରେ କରେଇକୁ ବସାଇ ନେଇଛେ। ସେଥିରେ ଆମେ ଗୋଟିଏ ବାଟି ଏବେ ଚିନି ଦେଇ ନେବା। ପୁଣି ଆଉ ଅଧା ବାଟିରୁ କମ୍ ଚିନି ଟିକେ ଦେଇ ନେବା। ଏବେ ଆମେ ଚିନି ନେଇଥିବା ବାଟିରେ ଗୋଟିଏ ବାଟି ପାଣି ଚିନିରେ ଦେଇନେବା। ଏବେ ଚିନି ପାଣିକି ମୁଁ ଗ୍ୟାସ୍ ଲଗେଇ ଦେଇଛି ଆଉ ଫୁଟିବା ପାଇଁ ଛାଡ଼ି ଦେଇଛି। ସେଥିରେ କିଛି ଅଳେଇଚ ଗୁଣ୍ଡ ପକାଇ ନେବା, ଫୁଡ଼୍ କଲର୍ ପକାଇ ନେବା, ଲାଲି କଲର୍ ଫୁଡ଼୍ କଲର୍। ତାକୁ ଭଲ ଭାବରେ ମିକ୍ସ କରିନେବା। ଚିନି ପାଣି ଏବେ ଆମର ଫୁଟି ଉଠିଲାଣି। ଚିନି ପାଣିକୁ ଅଠା ହେବା ପର୍ଯ୍ୟନ୍ତ ଆମେ ହାତକୁ ଅଠା ଅଠା ଲାଗିଲା ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ଚିନି ପାଣି ଶିରାରେ ଏବେ ଆମେ ଭାଜି ରଖିଥିବା ଚାର ମଗଜକୁ ପକାଇ ନେବା। ଚିନି ଶିରାକୁ ଆମେ 5-6 ମିନିଟ୍ ପାଇଁ ଫୁଟି ନେଇଛେ। ହାତକୁ ଟିକେ ଟିକେ ଅଠା ଲାଗିଲାଣି ଆମର ଚିନି ଶିରାଟା। ବେଶୀ ଟାଇଟ୍ କରିବା ନାହିଁ, ବେଶୀ ତାର ଆକାରରେ ତିଆରି କରିବା ନାହିଁ, ଟିକେ ଯେମିତି ନୂଳ ରହିବ ସେଇ ଆକାରରେ ଆମେ ଚିନି ଶିରା ବନେଇ ନେବା। ଏବେ ଆମର ଚିନି ଶିରା ପ୍ରସ୍ତୁତ ହେଇଗଲାଣି। ଚିନି ଶିରାରେ ଏବେ ଆମେ ଟିକେ ଲେମ୍ବୁ ଟିକେ ଚିପୁଡ଼ି ନେବା। ଏବେ ଆମେ ଛାଣି ରଖିଥିବା ବୁନ୍ଦିକୁ ସେଥିରେ ପକାଇ ନେବା। ଏବେ ବୁନ୍ଦିକୁ ଚିନି ଶିରା ସହିତ ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ପାଇଁ ଆମେ ଚିନି ଶିରା ସହିତ ବୁନ୍ଦିକୁ ଫୁଟେଇ ନେଇଛେ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମେ ଢାଙ୍କୁଣୀ ଦେଇ 10 ମିନିଟ୍ ପାଇଁ ଏଇଭଳି ଭାବରେ ରଖିନେବା। 15 ମିନିଟ୍ ପରେ ଆମେ 10-15 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ମିଠେଇଟା ଆମର କିପରି ନରମ ହେଇଛି। ଏଇଭଳି ଭାବରେ ଆମର ମିଠେଇଟା ଶିରା ସହିତ ମିଶି ଯାଇଛି। ତାକୁ ଏଇଭଳି ଭାବରେ ଆମେ କିଛି ସମୟ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ବେଶୀ ବି ଥଣ୍ଡା କରିବା ନାହିଁ, ନହେଲେ ଆମର ମିଠେଇ ତିଆରି କରି ହେବନି। ଖାଲି କମ୍ ସମୟ ପାଇଁ ଥଣ୍ଡା କରିନେବା ଏଇଭଳି ଭାବରେ ମେଲେଇକି। ଏବେ ଆମର ବୁନ୍ଦି ମିଠେଇଟା ପାଗ ଠିକ୍ ଭାବରେ ହେଇଛି ଆଉ ତାକୁ ଟିକେ ଟିକେ ଉଷୁମ ଅଛି। ଆମେ ସେଇ ସମୟରେ ମିଠେଇ ତିଆରି କରିନେବା। ଏଇଭଳି ଭାବରେ ହାତରେ ଚାପି ଚାପି ଗୋଲ କରିକି ମିଠେଇ ତିଆରି କରିବା। ଏଇଭଳି ଭାବରେ ଦେଖୁଛନ୍ତି କିଭଳି ଭାବରେ ବୁନ୍ଦି ମିଠେଇ ଆମର କେତେ ସୁନ୍ଦର ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ରଖେଇ ନେବା। ପୁଣି ଆଉ ଗୋଟିଏ ମିଠେଇ ବନେଇବା ପାଇଁ ଆମେ କିଛି ହାତରେ ଏଇଭଳି ଭାବରେ ନେଇ ନେବା। ଏଇଭଳି ଭାବରେ ଜାଙ୍କି ଜାଙ୍କି ଗୋଲ ଗୋଲ କରି କରି ତାକୁ ମିଠେଇ ବନେଇ ନେବା। ଏଇଭଳି ଭାବରେ ଆମେ ବିନା ଛାଞ୍ଚରେ ବୁନ୍ଦି ଲଡ଼ୁ ତିଆରି କରିନେଇଛେ। ଆପଣମାନେ ଏଇଭଳି ପ୍ରୋସେସ୍ରେ କାଳୀ ପୂଜା ଉପଲକ୍ଷେ ବୁନ୍ଦି ଲଡ଼ୁ ତିଆରି କରନ୍ତୁ, ଫ୍ୟାମିଲିର ସବୁ ମେମ୍ବର୍ସମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ସମସ୍ତେ ମନ୍ଦିର ବାହାରିଲୁ ପୂଜା କରିବା ପାଇଁ।
ଏବେ ଆପଣମାନେ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ। ଏ ହେଉଛି ବାରିପଦାର ପ୍ରସିଦ୍ଧ ହରିହର ମନ୍ଦିର। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଦେଲେ ଆଗକୁ ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ।